ନମସ୍କାର ଦର୍ଶକ ବନ୍ଧୁ, ଗୋକୁଲ ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଆଜି ଜାଣିପାରିବେ ପତ୍ରକଣା ରୋଗ। ଯଦି ବାଇଗଣରେ ପତ୍ରରେ ଯଦି କଣା ପୋକ ରୋଗ ଲାଗିଛି, ତାହେଲେ ଆପଣ ଲିମ୍ ତେଲ ସହିତ କିଛି ଲବଙ୍ଗ ଆଉ କିଛି ଗୋଲମରିଚକୁ, ଲବଙ୍ଗ ଆଉ ଗୋଲମରିଚକୁ ପୁରା ଗୁଣ୍ଡ କରିଦେବେ। ତାକୁ ଗୁଣ୍ଡ କରିସାରିଲା ପରେ କିଛି ପାଣିରେ ଫୁଟାଇବେ। କିଛି ସମୟ ଫୁଟିଗଲା ପରେ ତାକୁ ପୁଣି ଥଣ୍ଡା କରି ଆପଣମାନେ ଲିମ୍ ତେଲରେ ମିକ୍ସ କରି ତାକୁ ପୁଣି ସ୍ପ୍ରେ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ପତ୍ର, ଗଛ ପତ୍ର ଦେଖାଉଛି, ଦେଖନ୍ତୁ। ଆଉ ଏମିତି ଯଦି ପତ୍ର କଣା ହେଇଛି, ରୋଗ ଲାଗିଛି, ତାହେଲେ ଏଥିରେ ଲିମ୍ ତେଲ ସହିତ ଲବଙ୍ଗ ଆଉ ଗୁଟିମରିଚକୁ ମିକ୍ସ କରି ସ୍ପ୍ରେ କଲେ ତା'ର ରିଜଲ୍ଟ କିଛି ଦିନ ମଧ୍ୟରେ, 4ରୁ 5 ଦିନ ମଧ୍ୟରେ ରିଜଲ୍ଟ ଆସିଯିବ ଆଉ ପୋକ ରୋଗର ନିୟନ୍ତ୍ରଣ ହେଇପାରିବ। ତା ସହିତ ପୁରା ଗଛ ସୁସ୍ଥ ରହିବ ଆଉ ଆଗକୁ ବଢ଼ିବାରେ ସଫଳ ଭାବରେ ବଢ଼ିପାରିବ। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ରୋଗ ପୋକ ନିୟନ୍ତ୍ରଣ କରୁଥିବା ମେଡ଼ିସିନ ଜାଣନ୍ତୁ ଆଉ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆପଣମାନେ ଏ ରୋଗ ପାଇଁ କୋଇଲା କଳା ଉପରେ ଛିଞ୍ଚିଲେ ମଧ୍ୟ ଏ ରୋଗରୁ ନିରାକରଣ ପାଇପାରିବେ ଆପଣମାନେ। ଆଉ ଏମିତି ଦେଖୁଥାନ୍ତୁ ଆଗକୁ ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯେମିତିକି ଆଉ ଅନେକ ଚାଷୀ ଜାଣିପାରିବେ ରୋଗର ନିରାକରଣ ଆଉ ସୁସ୍ଥ କରିପାରିବେ ଗଛକୁ। ସେଭଳି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ। ଜୟ ଜଗନ୍ନାଥ।